ବୈଦେଶ୍ୱର ପୋଲିସ ଭ୍ୟାନକୁ ଢ଼େଲା ପଥର ମାଡ଼। ବାଙ୍କୀ ବୈଦେଶ୍ୱର ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ କାଳିପୋଇ ପଞ୍ଚାୟତ ଚଢ଼େଇବନ୍ଧ ଗ୍ରାମର କିଛି ଦୁର୍ବୃତ୍ତ ପୋଲିସ ଗାଡ଼ିକୁ ଢ଼େଲା ପଥର ମାରିଥିଲେ, ଯାହାଫଳରେ ପୋଲିସ ଭ୍ୟାନର ପଛ କାଚ ଭାଙ୍ଗି ଯାଇଥିବା ବେଳେ ଗାଡ଼ିର ଏନେଇ କ୍ଷତି ହୋଇଛି। ଏହି ମରଣାନ୍ତକ ଆକ୍ରମଣରୁ ପୋଲିସ ଜଣକୁ କାବୁ କରିନେଇଛି ଓ ପଚରାଉଚରା କରୁଛି। ଅଭିଯୁକ୍ତଙ୍କ ନାମ ଦନେଇ ସାହୁ, ବୟସ 30 ହୋଇଥିବା ବେଳେ କାରଣ କିଛି ଜଣାପଡ଼ିନାହିଁ। ଆମ ପ୍ରତିନିଧି ଆକ୍ରମଣର କାରଣ ବିଷୟରେ ବୈଦେଶ୍ୱର ପୋଲିସକୁ ପଚାରିବାରୁ ଥାନା ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଲା ନାହିଁ। କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।